ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କୋଶଲ ରାଜ୍ୟ ସମନ୍ୱିତ ସମିତିର ମିଳିତ ଭାବେ କରୋନା ଯୋଦ୍ଧାଙ୍କୁ ମାନପତ୍ର ଦେଇ ସମ୍ମାନିତ। କରୋନା ଭଳି ମାରାତ୍ମକ ମହାମାରୀ ରୋଗକୁ ଖାତିର ନ କରି ନିଜ ଜୀବନକୁ ଉତ୍ସର୍ଗ କରି ଲୋକଙ୍କ ପାଖରେ ପହଞ୍ଚି ଏବଂ ଲୋକଙ୍କ ସେବା କରି ଆସୁଥିବା କରୋନା ଯୋଦ୍ଧା ଭାବରେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଆସୁଥିବା କରୋନା ଯୋଦ୍ଧାଙ୍କୁ ଆଜି ପାଟଣାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ କୋଶଲ ସମନ୍ୱିତ ସମିତିର ମିଳିତ ଭାବେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କରୋନା ଯୋଦ୍ଧା ହିସାବରେ ସମ୍ମାନିତ ହୋଇଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ପୁରୋହିତ, ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ପାଟଣାଗଡ଼ର ପ୍ରତ୍ୟେକ ସାମ୍ବାଦିକ ଏବଂ ପଶ୍ଚିମ ଓଡ଼ିଶାର ଆଦିବାସୀ ସଂଗଠନର ମହାସଚିବ ନିରଞ୍ଜନ ବିଶି, ଆଦିବାସୀ କଲ୍ୟାଣ ସଂଘର ସଭାପତି ଅସ୍ତରତ୍ନ ବରିହା, ଯୁବ ସଭାପତି କୋଶଲ ସମିତି ବନମାଳ ନାୟକ, ସାଧାରଣ ସମ୍ପାଦକ ଅଚ୍ୟୁତ ସିପୁନ ଖମାରୀ, ଏ ସମସ୍ତଙ୍କୁ କରୋନା ହିସାବରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ସଭାପତି କୋଶଲ ସଂଗଠନର ଜନାର୍ଦ୍ଦନ ସିଂ, ଗୁଣନିଧି ବର୍ଗେ ଏବଂ ଜିତୁ ନାୟକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।